ରହୁ ଚନ୍ଦକା ଏମଜି ଉଡ୍ସରେ ଆମ ଆପାର୍ଟମେଣ୍ଟରେ କାଲି ରାତିରେ, ଶନିବାର ଦିନ ରାତିରେ ଚୋରି ହେଇଛି। ଆମେ କାଲି ରାତିରେ ଜାଣିବାକୁ ପାଇଲୁ। ଆମେ ନଥିଲୁ ଘରେ। ସନ୍ଧ୍ୟା 6ଟା ବେଳେ, 14 ତାରିଖ ଶନିବାର ଦିନ ସନ୍ଧ୍ୟା 6ଟା ବେଳେ ଆମେ ସମସ୍ତେ ଘରକୁ ଯାଇଥିଲୁ, ଚୌଦ୍ୱାର ସ୍ଥିତ ଆମ ଘର। ଆଉ ସଣ୍ଡେ ଆସିକି ଆମେ ଭିଜିଟ୍ କଲା ବେଳକୁ ଆମ ଘର ପୁରା ଭଙ୍ଗା ହେଇଥିଲା ସବୁ। ଆଉ ସବୁ ଆଲମାରି ତାଡ଼ିକି, ତିନିଟା ଗେଟ୍ ତାଡ଼ିକି ସବୁ ନେଇଯାଇଛନ୍ତି। ଆଉ ଚେନ୍ ଆଉ ମୁଦି, ବହୁତ ସାରା ଘଣ୍ଟା ଥିଲା, ତିନି ଚାରିଟା ଦାମିକା ଘଣ୍ଟା, ନୂଆ ଘଣ୍ଟା, ୟୁଜ୍ ହେଇନଥିଲା, ଇୟରିଙ୍ଗସ୍ ସବୁ ଥିଲା। ଆଉ ମୁଣ୍ଡରେ ଯେଉଁ ମାନେ ପିନ୍ଧନ୍ତି ସେ ବି ସୁନାର ଥିଲା। ପାଉଁଜି ଫାଉଁଜି ସବୁ ନେଇଯାଇଛନ୍ତି ଚୋରି କରିକି। ଆଉ ଆମେ ଚନ୍ଦକା ଥାନାରେ ଏଫଆଇଆର୍ ଦେଇଛୁ। ଯଥାଶୀଘ୍ର ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ କି କିଏ ନେଇଛି। ଆଉ ଆମ ଘରର ସବୁ ଜିନିଷ ସେ ନେଇକି ପଳେଇଛି। ଆଉ ଆମେ ଆ ଉପରେ ଏଫଆଇଆର୍ ମଧ୍ୟ ଦେଇଦେଇଛୁ। ଗତକାଲି ଦେଖିଲା ପରେ ପୋଲିସ ଆସିକି ଭିଜିଟ୍ ବି କରିକି ପଳେଇଛନ୍ତି।